ବାହାରି ଆସି ଏକ ପ୍ରକୃତିର ସମାବେଶ ଭିତରେ, ଯେଉଁ ଜାଗାରେ ମାନେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ପାରିବା। ନିରୋଳା ଜାଗା ଆଉ ଚତୁର୍ଦିଗରେ ଆମେ ଦେଖିପାରୁଛୁ ପାହାଡ଼, ପର୍ବତ, ଏଇ ଯେଉଁ ଗ୍ରିନେରୀ ମାଉଣ୍ଟେନ୍ସ ଗୁଡ଼ାକ ଆମେ ଦେଖିପାରୁଛୁ। ଆମମାନେ କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିରେ ଅଳ୍ପ ସମୟ ଏଇ ଜାଗାରେ ବର୍ତ୍ତମାନ ରହିଛୁ। ଆଉ ଆପଣ ଦେଖିପାରୁଥିବେ ଏ ସୁନ୍ଦର ପ୍ରକୃତି। ଏ ପ୍ରକୃତି ଭିତରେ ପ୍ରଭୁ ଆପଣାର ଉପସ୍ଥିତିକୁ ପ୍ରକାଶ କରନ୍ତି। ଆମମାନେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ନକ୍ଷତ୍ର, ସମୁଦ୍ର, ନଦୀ, ନାଳ ବିଭିନ୍ନ ବିଷୟରେ ଆମେ ଦେଖୁ ଯେ ଅନେକ ସମୟରେ କି ପ୍ରକାର ଭାବରେ ପ୍ରଭୁ ତାଙ୍କର ପ୍ରକୃତି ଦ୍ୱାରା କଥା କୁହନ୍ତି। ଏକ ଶୃଙ୍ଖଳିତ ଜାଗା, ଏଠି କୌଣସି ପଲ୍ୟୁସନ୍ ନାହିଁ, କୌଣସି ବିଶୃଙ୍ଖଳା ନାହିଁ। ଆଉ ଦେଖିପାରୁଥିବେ ନୀଳ ଆକାଶ ସହିତ ସବୁଜ ରଙ୍ଗର ଏହି ବହୁତ ବଡ଼ ବଡ଼ ପର୍ବତ କିପରି ସମ୍ମିଳିତ ହୋଇକି ଅଛନ୍ତି। ଆଉ ତା ଭିତରେ ପ୍ରଭୁଙ୍କର ସୃଷ୍ଟିର ଯେଉଁ ମହାନତାକୁ ଆମେ ଉପଲବ୍ଧି କରିବାକୁ ପାରିବା। ପ୍ରଭୁଙ୍କ ସୃଷ୍ଟି ଭିତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ସୃଷ୍ଟି, ଯାହାକୁ ପ୍ରଭୁ ନିଜ ହାତରେ ସୃଷ୍ଟି କଲେ, ଆପଣା ପ୍ରତିମୂର୍ତ୍ତି ସାଦୃଶ୍ୟରେ ସୃଷ୍ଟି କଲେ। ଆଉ ଆମେ ଯାହା ବି ବର୍ତ୍ତମାନ ପୃଥିବୀରେ ଦେଖିପାରୁଛୁ, କେବଳ ଏଇ ଜାଗା ନୁହେଁ, ପୃଥିବୀର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକୃତିର ସମାବେଶ ଭିତରେ ଏ ସମସ୍ତ ଉପରେ ଆକାଶର ଚଢ଼େଇ, ଜଙ୍ଗଲର ପଶୁପକ୍ଷୀ, ଉରୋଗାମୀ, ଦୃଶ୍ୟ ଅଦୃଶ୍ୟ, ଏ ସମସ୍ତ ବିଷୟକୁ ପ୍ରଭୁ ମନୁଷ୍ୟକୁ ଦେଇଥିଲେ, ଅଧିକାର ଦେଇଥିଲେ ତା ଉପରେ କର୍ତ୍ତୃତ୍ୱ କରିବା ପାଇଁ, ବଶୀଭୂତ କରିବା ପାଇଁ। କିନ୍ତୁ ମନୁଷ୍ୟ ନିଜର ଅବାଧ୍ୟତା ନିମନ୍ତେ, ଅଳ୍ପ ସମୟ ନିମନ୍ତେ ସେ କେବଳ ନିଜର ମାନସିକ, ନିଜର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କ ବିରୁଦ୍ଧରେ ଗଲା, ଅବାଧ୍ୟ ହେଲା। ଆମେ ଜାଣିଛୁ ପ୍ରଥମ ମନୁଷ୍ୟ ଆଦମ, ଆମମାନଙ୍କ ପିତୃପୁରୁଷ, ଯାହାକୁ ପ୍ରଭୁ ସୃଷ୍ଟି କରିଥିଲେ। ଆଉ ସେଇ ପରିସ୍ଥିତିରେ ଯେତେବେଳେ ପ୍ରଭୁ ତାକୁ ଆପଣା ଉପସ୍ଥିତିରୁ ବାହାର କରିଦେଲେ, ସେ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। ତାକୁ ଦୁଃଖ ଲାଗିଲା ଯେ ଅବାଧ୍ୟତା ଏପରି ଏକ ଗୋଟେ ବିଷୟଟେ ଯେଉଁଟାକି ପ୍ରଭୁଙ୍କ ଠାରୁ ମନୁଷ୍ୟକୁ ପୃଥକ କରେ। ଏଥିପାଇଁ ଆଜିର ଚିନ୍ତା, ଏତେ ସୁନ୍ଦର ଏକ ସମାବେଶ ଭିତରେ ଆଦମ ହବା ରହୁଥିଲେ, ଆମମାନଙ୍କର ଆଦ୍ୟ ବାପା ମା, ଯାହାଙ୍କ ଦେଇକି ଆଜି ସାରା ପୃଥିବୀରେ ଜନସମାଗମ ବଢ଼ିଛି। କିନ୍ତୁ ସେଥିରେ ପ୍ରଭୁ ସନ୍ତୁଷ୍ଟ ହେଲେ ନାହିଁ। ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠେଇଲେ। ଆଉ ସେ କାହିଁକି ପଠେଇଲେ? ଯେପରିକି ସେ ବଳିଦାନ କରି, ମୂଲ୍ୟ ଦେଇକି ପୁନର୍ବାର ସେଇ ଆଦମଙ୍କ ପରିବାର, ପ୍ରଭୁଙ୍କର ପ୍ରଥମ ସୃଷ୍ଟିର ପରିବାରକୁ ନିଜ ନିକଟକୁ ଫେରେଇକି ନେବେ। ଏ ବିଷୟରେ ମୁଁ ସଂକ୍ଷେପରେ କହିବା ପାଇଁ ଚାହୁଁଛି। ମନୁଷ୍ୟ ପୁନର୍ବାର ପ୍ରଭୁଙ୍କ ନିକଟକୁ ଫେରିବାର ଆବଶ୍ୟକତା ରହିଛି। ଈଶ୍ୱରଙ୍କ ପାଖ ବାଇବେଲ ଏ କଥା ସ୍ପଷ୍ଟ ପ୍ରକାଶ କରେ ଯେ ଏଇ ଜଗତର ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର ମନୁଷ୍ୟକୁ ଅପେକ୍ଷା କରିଛନ୍ତି, ଯେପରିକି ମନୁଷ୍ୟ ପୁନର୍ବାର ପ୍ରଭୁଙ୍କ ନିକଟକୁ ଫେରିବ। ଏଇଟା ପରମେଶ୍ୱରଙ୍କର ଅପେକ୍ଷା, ତାଙ୍କ ହୃଦୟର ଆକାଂକ୍ଷା ଏଇଟା ଯେ ମନୁଷ୍ୟ ତାଙ୍କ ନିକଟକୁ ଫେରିବ। କେଉଁ ହିସାବରେ ଫେରିବ, ସେଇଟା ପ୍ରତ୍ୟେକ ମନୁଷ୍ୟ ଜାଣନ୍ତି। ଈଶ୍ୱରଙ୍କ ବାକ୍ୟ ବାଇବେଲ ଲେଖାଯାଏ, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ହେଇ ଯୀଶୁ ଜନ୍ମ ହେଲେ, ଯିଏକି ଜଗତକୁ ଆସିଥିଲେ ଯାହା ହଜିଯାଇଛି ତାକୁ ଖୋଜି ରକ୍ଷା କରିବା ପାଇଁ। ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଏଇଟା। କ'ଣ ହଜିଛି? ଆପଣ ଆଉ ମୁଁ ଆଉ ପୃଥିବୀର ପ୍ରତ୍ୟେକ ମନୁଷ୍ୟ ଜାଣିଛି ତା ଭିତରେ କ'ଣ ହଜିଯାଇଛି। ଆଜି ପ୍ରତ୍ୟେକ ମନୁଷ୍ୟ ଜୀବନରେ ଗୋଟେ ଫାଙ୍କା, ଗୋଟେ ଭ୍ୟାକ୍ୟୁମ୍, ଗୋଟେ ଏମ୍ପଟିନେସ୍ ରହିଛି। ଏ କଥା ମାନେ ପ୍ରାୟ ସମସ୍ତେ ବୁଝିପାରୁଥିବା। ଆମେ ଯଦି ନିଜକୁ ଅନୁସନ୍ଧାନ କରିବା, ଆମେ ଜାଣିବାକୁ ପାରିବା ଯେ ମୋ ଭିତରେ କ'ଣ ହଜିଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ମୂଳ ଉଦ୍ଦେଶ୍ୟ ଥିଲା ସେଇ ବିଷୟଟାକୁ ପୁନଃସ୍ଥାପନ କରିବା ପାଇଁ ବା ଖୋଜିକି ପୁନର୍ବାର ମନୁଷ୍ୟର ଯେଉଁ ବିଷୟ ମନୁଷ୍ୟ ହଜେଇ ଦେଇଛି, ତାକୁ ପୁନର୍ବାର ସେ ଆଉ ତାକୁ ଫେରାଇ ଦେବା ପାଇଁ ପରମେଶ୍ୱରଙ୍କର ଯୋଜନା ପରିକଳ୍ପନା ଥିଲା। ଏଥିପାଇଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠେଇଲେ। ଏଥିପାଇଁ ପଠେଇଲେ ଯେ ସେ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶରେ ବଳିଦାନ କରିକି ସେ ଆପଣା ରକ୍ତ ଦ୍ୱାରା ମନୁଷ୍ୟକୁ ପାପରୁ, ଅନ୍ଧକାର ଶକ୍ତିରୁ ମୁକ୍ତ କରିବେ, ନରକ ଦଣ୍ଡରୁ ମୁକ୍ତ କରିବେ, ମୃତ୍ୟୁଦଣ୍ଡରୁ ମୁକ୍ତ କରିବେ।
ଶୟତାନର କବଳରୁ ମୁକ୍ତ କରିବେ ଏବଂ ସେ ତାକୁ ପୁନର୍ବାର ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନ କରିବାର ମୂଳ ଉଦ୍ଦେଶ୍ୟ ଥିଲା। ଏଥିପାଇଁ ସେ କାଲବରୀ କ୍ରୁଶରେ ବଳୀକୃତ ହେଲେ ଏବଂ ବଳୀକୃତ ହେବା ସଙ୍ଗେ ସଙ୍ଗେ ଆଉ ମୃତ୍ୟୁ ଭୋଗ କଲେ। ସେଇ ବିଷୟରେ ଆମେ ସମସ୍ତେ ପ୍ରାୟ ଅଳ୍ପ ବହୁତ ଜାଣିଛୁ। ବାଇବେଲ ପଢ଼ିନଥିଲେ ମଧ୍ୟ ଲୋକମାନେ ଜାଣନ୍ତି ଯେ ଖ୍ରୀଷ୍ଟଙ୍କର ବଳିଦାନ ବିଷୟରେ ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ବାକ୍ୟ ବାଇବେଲରେ ଅନେକ କଥା ଲେଖାଯାଇଛି, ଯେଉଁ ବିଷୟକୁ ଆମେ ପ୍ରାୟ ସମସ୍ତେ ଜାଣିଛୁ। କହିବାର ଅର୍ଥ ହେଉଛି ଏଇଟା, ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ମନୁଷ୍ୟର ସମ୍ପୂର୍ଣ୍ଣ ମୁକ୍ତି ପାଇଁ ଏକ ମୂଲ୍ୟ। ଲେଖାଯାଇଛି, ମନୁଷ୍ୟ ପୁତ୍ର ସେ ନିଜେ କହିଛନ୍ତି, ମୁଁ ସେବା ପାଇବାକୁ ଆସିନାହିଁ, କିନ୍ତୁ ସେବା କରିବାକୁ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପ ମୁଁ ଆପଣା ପ୍ରାଣ ଦାନ କରିବାକୁ ଆସିଅଛି। ଏଥିପାଇଁ ତାଙ୍କଠାରେ ବିଶ୍ୱାସ କରିବା, ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିବା ଏବଂ ତାଙ୍କୁ ହୃଦୟ ମଧ୍ୟରେ ଗ୍ରହଣ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଇ ହୃଦୟରେ ଗ୍ରହଣ କରିବାର ବିଷୟ କ'ଣ ହେଇପାରେ ଯେ ସେ ମୋର ହୃଦୟର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପାପ କ୍ଷମାକାରୀ, ମୋ ନିମନ୍ତେ ଆପଣା ରକ୍ତ ଢାଳିଛନ୍ତି, ମୋ ନିମନ୍ତେ ବଳିଦାନ କରିଛନ୍ତି। ଏଇ ବିଷୟଟାକୁ ବିଶ୍ୱାସ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମେ ବାସ୍ତବ ହୃଦୟରେ ପ୍ରଭୁଙ୍କ ନିକଟକୁ ଫେରିବା, ଆମମାନଙ୍କର ଆତ୍ମିକ ଜୀବନର ଯେଉଁ ସମସ୍ତ ବିଷୟ, ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ କରିବାରେ ବା ତାଙ୍କ ଉପସ୍ଥିତ ଜୀବନ କାଟିବାରେ ଯେଉଁ ବିଷୟ ଗୁଡ଼ାକ ଆମମାନଙ୍କ ଜୀବନରେ ଆମେ ହରେଇଛୁ, ସେ ସମସ୍ତ ବିଷୟ ଆମମାନେ ପୁନର୍ବାର ଫେରିକି ପାଇବା। କହିବାର ଅର୍ଥ ହେଉଛି ଏଇଟା ଯେ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ମୃତ୍ୟୁ ଭୋଗ କଲେ, ତାଙ୍କୁ 3 ଦିନରେ ଉଠିବା ପାଇଁ ସେ ଯେଉଁ ପ୍ରତିଜ୍ଞା କରିଥିଲେ, ନିଜେ କହିଥିଲେ ମୁଁ ତୃତୀୟ ଦିନରେ ପୁନର୍ବାର ଉଠିବି। ଲୋକମାନଙ୍କ ନିମନ୍ତେ ଏଇ ବିଷୟଟା ଏକ ଅବୁଝା ବିଷୟ ହୋଇଯାଇଥିଲା। ତାକୁ ଗ୍ରହଣ କରିବା ବହୁତ କଷ୍ଟ। ମୃତ ବ୍ୟକ୍ତି କେମିତି ଉଠିବ? ବାଇବେଲ ଲେଖାଯାଇଛି ଆଇବଙ୍କ ପୁସ୍ତକରେ 14 ପର୍ବ 14 ପଦରେ, ମନୁଷ୍ୟ ମଲେ କ'ଣ ପୁନର୍ବାର ଉଠିବ? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଥିଲେ, ମୁଁ ପୁନର୍ବାର ଉଠିବି, ତୃତୀୟ ଦିନରେ ଉଠିବି, ପୁନରୁତ୍ଥିତ ହେବି। ଆଉ ସେ ପୁନରୁତ୍ଥିତ ହେଲେ, ପୃଥିବୀରେ ପ୍ରାୟ 40 ଦିନ ରହିଲେ, ଶିଷ୍ୟମାନଙ୍କ ସହିତ ଗମନାଗମନ କଲେ, ଅନେକଙ୍କୁ ଦର୍ଶନ ଦେଲେ, ଖାଇଲେ ପିଇଲେ, ସ୍ୱର୍ଗ ରାଜ୍ୟର ଅନେକ କଥା ସେ କହିଲେ ଏବଂ ସେ 40 ଦିନ ପରେ ସମସ୍ତଙ୍କ ସମ୍ମୁଖରେ ସ୍ୱର୍ଗାରୋହଣ କଲେ। ଜେରୁସାଲେମର ପୂର୍ବ ଦିଗରେ ସେ ସ୍ୱର୍ଗାରୋହଣ କଲେ, ଜିତ ପର୍ବତ ଉପରୁ। ସେ ଗୋଟେ କଥା କହିକି ଯାଇଛନ୍ତି, ମୁଁ ପୁନର୍ବାର ଫେରିବି ଆଉ ମୁଁ ଯେଉଁଠି ଥାଏ ତୁମମାନଙ୍କୁ ମୁଁ ସେଇଠିକି ନେଇଯିବି। ବାଇବେଲର ସବୁଠାରୁ ବଡ଼ ପ୍ରତିଜ୍ଞା, ବଡ଼ ଭରସାଯୁକ୍ତ ପ୍ରତିଜ୍ଞା ହେଉଛି ଏଇଟା ଯେ ପ୍ରଭୁ କହିଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ଆଉ ସ୍ଥାନ ପ୍ରସ୍ତୁତ କଲା ପରେ ମୁଁ ପୁନର୍ବାର ଫେରିବି, ଆଉ ମୁଁ ଯେଉଁ ଜାଗାରେ ଥାଏ ତୁମାନେ ଯେପରି ସେଇ ଜାଗା ରହିବ, ଏଥିପାଇଁ ମୁଁ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ମନୁଷ୍ୟର ଜଗତରେ ବୟସ 70 ବର୍ଷ, 80 ବର୍ଷ, 120 ବର୍ଷ ହେଇପାରେ, ତାଠୁ ଅଧିକ ନାହିଁ। ଆଉ ସେଇ ପ୍ରକାର ପରିସ୍ଥିତିରେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ମନୁଷ୍ୟର ଲକ୍ଷ୍ୟ। ପ୍ରତ୍ୟେକ ମନୁଷ୍ୟ ଚାହେଁ ଯେ ସେ ସ୍ୱର୍ଗ ରାଜ୍ୟକୁ ଯାଉ, ସେ ଚାହେଁ ପ୍ରଭୁଙ୍କ ଉପସ୍ଥିତିକୁ ଯାଉ, ପ୍ରଭୁଙ୍କ ସହିତ ବାସ କରିବ। ଏଇଟା ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ଭାଷାବାଦୀ, ପ୍ରତ୍ୟେକ ଦେଶ ଲୋକମାନଙ୍କର ଅନନ୍ତ ରାଜ୍ୟ ପାଇଁ ସମସ୍ତଙ୍କର କିଛି ନା କିଛି ଶିକ୍ଷା, କିଛି ନା କିଛି ଆଶା ଭରସା ରହିଛି। ଏଥିପାଇଁ ବାଇବେଲ ସ୍ପଷ୍ଟ ପ୍ରମାଣ କରେ, ଯୀଶୁ ଯାଇଛନ୍ତି, ପୁନର୍ବାର ସେ ଫେରିବେ। ଆଉ ଯେଉଁମାନେ ତାଙ୍କର ସେଇ ବଳିଦାନକୁ ବିଶ୍ୱାସ କରିଛନ୍ତି, ଗ୍ରହଣ କରିଛନ୍ତି ତାଙ୍କୁ ପରିତ୍ରାଣ ଉଦ୍ଧାରକର୍ତ୍ତା ବୋଲି, ସେମାନଙ୍କୁ ଆପଣା ରାଜ୍ୟକୁ ନେଇଯିବେ। ଏଇଟା ଗୋଟେ ଖୋଲା ନିମନ୍ତ୍ରଣ। ଯେକୌଣସି ବ୍ୟକ୍ତି ଏଇ ଖୋଲା ନିମନ୍ତ୍ରଣ ଗ୍ରହଣ କରିପାରେ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମମାନେ ଏ ବାସ୍ତବ ବିଷୟକୁ ବୁଝିବାକୁ ପାରିବା ଏବଂ ଯେତେବେଳେ ଆମେ ପ୍ରଭୁଙ୍କୁ ଗ୍ରହଣ କରୁ, ପ୍ରଭୁ ଆମମାନଙ୍କର ହରେଇଥିବା ବିଷୟ, ଯେଉଁ ସମ୍ପର୍କ ପ୍ରଭୁଙ୍କ ସହିତ ଥିଲା ଆଉ ଯେଉଁ ଅଧିକାର ଆମେ ପାଇଥିଲୁ, ସେ ଅଧିକାରକୁ ଆମେ ଫେରି ପାଇବା। କିପରି ଫେରି ପାଇବା? ପ୍ରଭୁ ଯେତେବେଳେ ରାଜ୍ୟକୁ ଆସିବେ, ଆପଣା ରାଜ୍ୟକୁ ଆମମାନଙ୍କୁ ନେଇଯିବେ ଆଉ ସେ ଆମମାନଙ୍କୁ ସେଇ ଅଧିକାର ଦେବେ। ତାଙ୍କ ସହିତ ତାଙ୍କ ଉପସ୍ଥିତ ବାସ କରିବା। ଯୀଶୁଙ୍କର ଅନ୍ୟ ନାଁ ହେଉଛି ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର। ଆମେ ତାଙ୍କ ସହିତ ବାସ କରିବା। ଏଇ ଯେଉଁ ବଡ଼ ସୁଯୋଗ ଆମମାନଙ୍କ ଜୀବନରେ ଅଛି, ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଚ୍ୟାଲେଞ୍ଜ କରେ, ଏ କଥା ସ୍ପଷ୍ଟ, ଆପଣଙ୍କ ମୋ ଜୀବନରେ କିଛି ଗୋଟେ ଭ୍ୟାକ୍ୟୁମ୍ ରହିଯାଇଛି, ତାକୁ କେବଳ ଯୀଶୁ ପରିପୂର୍ଣ୍ଣ କରିବେ। He is one of the best friend. You can make him a best friend. ପ୍ରଭୁ ଆପଣଙ୍କ ଜୀବନରେ, ମୋ ଜୀବନରେ କାର୍ଯ୍ୟ କରିବା ପାଇଁ ଚାହାନ୍ତି।
ଏବଂ ଆମମାନଙ୍କ ଦେଇକି ସେ ମହତ୍ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଆପଣଙ୍କ ଦେଇକି ମହତ୍ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଆପଣ ତାଙ୍କ ନିକଟରେ ବହୁତ ସ୍ୱତନ୍ତ୍ର ବ୍ୟକ୍ତି ଅଟନ୍ତି। କିନ୍ତୁ ଗୋଟିଏ ସରଳ ବିଷୟ, ନମ୍ରତାର ସହିତ ପ୍ରଭୁଙ୍କ ହୃଦୟରେ ଗ୍ରହଣ କରିବା, ତାଙ୍କ ନାମରେ ବିଶ୍ୱାସ କରିବା, ସେଇଟା ସବୁଠାରୁ ବହୁତ ବଡ଼ ବିଷୟ। ଆଉ ତା ଦ୍ୱାରା ଆମେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଉ। ଯୋହନ ସୁସମାଚାର 1 ପର୍ବ 12 ପଦ ଲେଖା ହେଇଛି, ଆମେ ଈଶ୍ୱରଙ୍କ ସନ୍ତାନ ଅଧିକାର ପାଉ ଏବଂ ତାଙ୍କ ରାଜ୍ୟରେ ଆମେ ଯୀଶୁଖ୍ରୀଷ୍ଟଙ୍କ ସହିତ ସହ ଉତ୍ତରାଧିକାରୀ ହେଇକି ରହିବା। ପ୍ରଭୁ ଏଇ ପ୍ରତିଜ୍ଞାଯୁକ୍ତ ଭରସାଯୁକ୍ତ ବାକ୍ୟ ଆମମାନଙ୍କୁ ତାଙ୍କର ବାକ୍ୟରେ ବା ବାଇବେଲରେ ଦେଇଛନ୍ତି। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରେ ଯେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଥରେ ଭାବି ଦେଖନ୍ତୁ ଯେ ପ୍ରକୃତରେ କିଏ ସେ, କାହିଁକି ଆସୁଥିଲେ, ଆପଣଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଆପଣ କିପରି ତାଙ୍କ ସମ୍ପର୍କ ସ୍ଥାପନ କରିପାରିବେ। ଏଇଟା ଆପଣଙ୍କର ବ୍ୟକ୍ତିଗତ ସିଦ୍ଧାନ୍ତ ଉପରେ, ଆମମାନଙ୍କର ବ୍ୟକ୍ତିଗତ ସିଦ୍ଧାନ୍ତ ଉପରେ ନିର୍ଭର କରେ। ପ୍ରଭୁ ଆଶୀର୍ବାଦ କରନ୍ତୁ।